ଆଜି ମାଲ୍ୟବନ୍ତର ଡେଟ୍ ନିର୍ଦ୍ଧାରଣ ପାଇଁ ଦ୍ୱିତୀୟ ବୈଠକ ସାଫଲ୍ୟ ରୂପରେ ସମ୍ପନ୍ନ ହେଇଛି। ସବୁ ଘଟଣାକୁ ତର୍ଜମା କରିକି ଏବଂ ଆସନ୍ତା ସମୟରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ଦେଖିକରି ଡିଷ୍ଟ୍ରିକ୍ଟ କଲଚର କମିଟି ସର୍ବସମ୍ମତିରେ ଡିସାଇଡ୍ କରିଛନ୍ତି ଯେ ଆସନ୍ତା ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନିଆ ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯିବ ଏବଂ ଯୋଉ ଯୋଉ କାର୍ଯ୍ୟକ୍ରମ, ଆନୁଷଙ୍ଗିକ କାର୍ଯ୍ୟକ୍ରମ ବାକି ରହିଥିଲା, ଯେମିତିକି ବୋଟ ରେସ୍, କବି ସମ୍ମିଳନୀ, ଏଗୁଡାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନୁଷ୍ଠିତ କରାଯିବ। ଏବଂ ଏଇ ଡିଷ୍ଟ୍ରିକ୍ଟ କଲଚର କମିଟିର ଯୋଉ ପୂର୍ବରେ ମତଭେଦ ଥିଲା, ସେ ମତଭେଦ ବର୍ତ୍ତମାନ ଆଉ ରହିଲା ନାହିଁ। ସମସ୍ତେ ସର୍ବସମ୍ମତିରେ ଏଇ ମତାମତକୁ ଆସିଛନ୍ତି। ତା ସହିତ ଡିଷ୍ଟ୍ରିକ୍ଟ କଲଚର କମିଟିର ଓପିନିଅନରେ ଆମେ ଏଥର ମାଲ୍ୟବନ୍ତ ମହୋତ୍ସବରେ ଅଧିକାରୁ ଅଧିକା ଲୋକ କଳାକୁ କେମିତି ସୁଯୋଗ ଦେବା, ତାଙ୍କୁ ଲୋକ ପଦାକୁ ଆଣିବା, ତା ଉପରେ ବି ବେଶୀ ଗୁରୁତ୍ୱ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ସହିତ ସ୍ପେଶାଲି ସିକ୍ୟୁରିଟି କନସର୍ନକୁ ଧ୍ୟାନ ରଖିକରି ଆମେ ଆଡିସନାଲ ସିସିଟିଭି କ୍ୟାମେରା ସ୍ଥାପନ କରିବା, ପୁଲିସ ର ପ୍ରେଜେନ୍ସ ବି ସଫିସିଏଣ୍ଟଲି ରହିବ। ତା ଛଡା ଯୋଉମାନେ କୌଣସି ସମସ୍ୟା ସୃଷ୍ଟି କରିବା ଚେଷ୍ଟା କରିବେ, ସେମାନଙ୍କ ପାଇଁ ବି ଆମେ କହି ରଖୁଛୁ ଯେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବା, ଏମିତିକି ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ବି ତାଙ୍କୁ ବୁକ୍ କରିବାର ବ୍ୟବସ୍ଥା ଆମେ କରି ଦେଇପାରିବା। ତେଣୁ ସମସ୍ତେ ସଜାଗ ରହିବେ, ସହଯୋଗ କରିବେ ଏବଂ ଶୃଙ୍ଖଳିତ ଭାବରେ ଆମର ଏହି ଉତ୍ସବକୁ ପାଳନ କରିବେ। ଧନ୍ୟବାଦ।